ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। ବଢ଼ିଲା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କର ଖର୍ଚ୍ଚ ସୀମା। ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ଏଣିକି ନିର୍ବାଚନରେ 2 ଲକ୍ଷ ଟଙ୍କା ଯାଏ ଖର୍ଚ୍ଚ କରିପାରିବେ। ପୂର୍ବରୁ ଏହା 80,000 ଟଙ୍କା ଥିଲା। ସେହିପରି ଜିଲ୍ଲା ପରିଷଦ ପ୍ରାର୍ଥୀ 5 ଲକ୍ଷ ଟଙ୍କା ଯାଏ ଖର୍ଚ୍ଚ କରିବା ପାଇଁ ଅନୁମତି ଦିଆଯାଇଛି। ପୂର୍ବରୁ ଏହି ସୀମା 2 ଲକ୍ଷ ଟଙ୍କା ରହିଥିଲା। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କର ଖର୍ଚ୍ଚ ବଢ଼ାଇବା ପାଇଁ ସର୍ବଦଳୀୟ ବୈଠକରେ ଦାବି ହୋଇଥିଲା। ଏହାକୁ ଗ୍ରହଣ କରି ନିର୍ବାଚନ ଖର୍ଚ୍ଚ ସ୍ଥିର କରିଛନ୍ତି ନିର୍ବାଚନ କମିଶନ। ସେହିପରି ଜଣେ ପ୍ରାର୍ଥୀ ପ୍ରଚାର କାମରେ କେତେ ଗାଡ଼ି ବ୍ୟବହାର କରିପାରିବେ, ତାହା ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ସ୍ଥିର କରିଛନ୍ତି। ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ 5ଟି କାର୍ ବା ଜିପ୍ ବ୍ୟବହାର କରିପାରିବେ, 10ଟି ମୋଟରସାଇକେଲ ବ୍ୟବହାର କରିପାରିବେ। ପଞ୍ଚାୟତ ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ 2ଟି ଲେଖାଏଁ ଜିପ୍ ବା କାର୍ ଏବଂ 5ଟି ମୋଟରସାଇକେଲ ବ୍ୟବହାର କରିବା ପାଇଁ ଅନୁମତି ଦେଇଛନ୍ତି କମିଶନ। ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରି ମତଦାନର ସମୟସୀମା ମଧ୍ୟ ବଢ଼ାଇଛନ୍ତି। ପ୍ରତି ବୁଥରେ ସକାଳ 7ଟାରୁ 1 ପର୍ଯ୍ୟନ୍ତ ମତଦାନ ଚାଲିବ। ଦିଲ୍ଲୀରେ ଚିନ୍ତା ବଢ଼ାଇଛି ପ୍ରଦୂଷଣ। ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ଦିଲ୍ଲୀ ସରକାର କହିଛନ୍ତି, ସମ୍ପୂର୍ଣ୍ଣ ଲକଡାଉନ ପାଇଁ ଦିଲ୍ଲୀ ପ୍ରସ୍ତୁତ ଅଛି। ଯଦି ଲକଡାଉନ ହୁଏ, ତେବେ ପ୍ରଥମ ଥର ପାଇଁ କରୋନା ନୁହେଁ, ପ୍ରଦୂଷଣ ପାଇଁ ଏପରି ଏକ ଲକଡାଉନ ହେବ। ଆଜିର ଶୁଣାଣି ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ହେଉଛି ଦିଲ୍ଲୀରେ ଯାନବାହନ ଚଳାଚଳ, କାରଖାନାରୁ ନିର୍ଗତ ଧୂଆଁ ଆଉ ଧୂଳିକଣା ହିଁ ପ୍ରଦୂଷଣର ମୁଖ୍ୟ କାରଣ। କୃଷକଙ୍କର ନଡ଼ା ପୋଡ଼ାକୁ ପ୍ରଦୂଷଣର ମୁଖ୍ୟ କାରଣ ବୋଲି କୁହାଯାଉଥିଲା। ତେବେ ଏହା ମାତ୍ର 4ରୁ 10% ପ୍ରଦୂଷଣ ସୃଷ୍ଟି କରୁଛି ବୋଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଫସଲ ଅମଳ ପରେ ନଡ଼ା ପୋଡ଼ା କିଭଳି କମ୍ ହେବ, ଏନେଇ ନିଷ୍ପତ୍ତି ନେବା ପାଇଁ ଦିଲ୍ଲୀ ସୀମାକୁ ଲାଗି ରହିଥିବା ରାଜ୍ୟ ସହ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମମିତା ମେହେର ହତ୍ୟା ମାମଲାରେ ପ୍ରତିବାଦକୁ ଆହୁରି ଜୋରଦାର କରିବେ ବିରୋଧୀ। ଆଜି ବିଜେପି ଆଉ କଂଗ୍ରେସ କହିଛନ୍ତି, ଆସନ୍ତା ବିଧାନସଭା ଅଧିବେଶନରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପୁରାଇ ଦିଆଯିବ ନାହିଁ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ମନ୍ତ୍ରୀଙ୍କୁ ଗୃହ ମଧ୍ୟକୁ ପୁରାଇ ନ ଦେବାକୁ ବାଚସ୍ପତିଙ୍କୁ ଅନୁରୋଧ କରିବ ଦଳ। ସେହିପରି ବିଜେପି ବିଧାୟିକା କୁସୁମ ଟେଟେ କହିଛନ୍ତି, ପବିତ୍ର ଗୃହକୁ ଅପବିତ୍ର କରିବା ପାଇଁ ଦିଆଯିବନି। ଏହି ପ୍ରସଙ୍ଗରେ ବିଜେଡି ଜବାବ ରଖି କହିଛି, ବିଧାନସଭା ଆସିବା ପାଇଁ ସବୁ ସଦସ୍ୟଙ୍କର ଅଧିକାର ରହିଛି। ଦୀର୍ଘ ଦିନ ପରେ ଆଜି ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଆସିଛନ୍ତି। ଆଜି ଷଷ୍ଠ ଆଉ ସପ୍ତମ ଶ୍ରେଣୀରେ ଉପସ୍ଥାନ କମ୍ ରହିଥିଲେ ବି ପାଠପଢ଼ା ଆରମ୍ଭ ହୋଇଛି। ଏହାପରେ ଏବେ ପ୍ରଶ୍ନ ଉଠୁଛି, ପ୍ରଥମରୁ ପଞ୍ଚମ କେବେ ଖୋଲିବ? ବିଭିନ୍ନ ଶିକ୍ଷକ ସଂଘ ଆଉ ବିଶେଷଜ୍ଞ ମଧ୍ୟ ମତ ଦେଇଛନ୍ତି, ପ୍ରାଥମିକ ଶିକ୍ଷା ଦୁର୍ବଳ ହୋଇଗଲେ ମାଧ୍ୟମିକ ଆଉ ଉଚ୍ଚ ମାଧ୍ୟମିକ ଶିକ୍ଷା ଗ୍ରହଣରେ ବାଧା ସୃଷ୍ଟି ହୋଇପାରେ। ଏବେ ସଂକ୍ରମଣ କମିଥିବାରୁ ସ୍କୁଲ ଖୋଲିବା ଆବଶ୍ୟକ। କାର୍ତ୍ତିକ ପୂର୍ଣ୍ଣିମା ଆଉ ବଡ଼ ଓଷା ପାଇଁ ଗାଇଡଲାଇନ୍ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଏହି ଦିନ ବିନ୍ଦୁସାଗର ନଦୀ ଘାଟ ଆଉ ବିଭିନ୍ନ ଜଳାଶୟରେ ଭିଡ଼ ଜମାଇବା ଉପରେ କଟକଣା ଲଗାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ବିଭିନ୍ନ ନଦୀ ଆଉ ଜଳାଶୟରେ ଡଙ୍ଗା ଭସା ପରମ୍ପରା ରହିଛି। ତେବେ ବିଏମ୍ସି ପ୍ରତିବନ୍ଧକ ଲଗାଇବା ପରେ ଏବର୍ଷ ମଧ୍ୟ ଡଙ୍ଗା ଭସାଇ ପାରିବେ ନାହିଁ ଲୋକେ। ସେହିପରି ମନ୍ଦିର ଯିବା ଉପରେ ବି କଟକଣା ଲାଗିଛି। ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଆଉ ବଡ଼ ଓଷାରେ ମନ୍ଦିରକୁ ଯାଇ ଠାକୁର ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି ଝାରସୁଗୁଡ଼ା ଜିଲ୍ଲା। ଏହି ଯୋଜନା ଦ୍ୱାରା ଜିଲ୍ଲାର 1,15,000 ଲୋକେ ଉପକୃତ ହୋଇପାରିବେ। ଏହା ସହିତ ରାଜ୍ୟର 12ଟି ଜିଲ୍ଲା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ହୀରାକୁଦ ନଦୀବନ୍ଧ ପ୍ରକଳ୍ପ ଦ୍ୱାରା ଝାରସୁଗୁଡ଼ାର 2000 ବିସ୍ଥାପିତ ପରିବାରକୁ ଘର ଢିଅ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏହାଦ୍ୱାରା ବିସ୍ଥାପିତଙ୍କର ଦୀର୍ଘ ଦିନର ସମସ୍ୟା ଦୂର ହେବ। ଏହାସହ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାର 297 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ 144 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା ବେଳେ 153 କୋଟି ଟଙ୍କାର କାମ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଥିଲା। ଏଣିକି ରାତିରେ ବି ହୋଇପାରିବ ଶବ ବ୍ୟବଚ୍ଛେଦ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏବେ ସୂର୍ଯ୍ୟାସ୍ତ ପରେ ଶବ ବ୍ୟବଚ୍ଛେଦ ହୋଇପାରିବନି ବୋଲି ନିୟମ ରହିଛି। କିନ୍ତୁ କେନ୍ଦ୍ର ସରକାର ଏଥିରେ ପରିବର୍ତ୍ତନ ଆଣିଛନ୍ତି। ଗୁଡ୍ ଗଭର୍ଣ୍ଣାନ୍ସ ଜରିଆରେ ସରକାର ଏହାକୁ 24 ଘଣ୍ଟିଆ କରିଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏଭଳି ହେଲେ ମୃତକଙ୍କର ପରିବାରକୁ ଆଉ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ।
ହିନ୍ଦୁତ୍ୱକୁ ନେଇ ମନ୍ତବ୍ୟ ଭାରି ପଡ଼ିଲା କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କର। ଉତ୍ତରାଖଣ୍ଡର ନୈନିତାଲରେ ଘର ଉପରେ ଆନ୍ଦୋଳନକାରୀଙ୍କର ଆକ୍ରମଣ। ଘର ଉପରକୁ ଟେକା ପଥର ଫୋପାଡ଼ିଛନ୍ତି ପ୍ରଦର୍ଶନକାରୀ। ଘଟଣାରେ ପୋଲିସ 20ରୁ ଅଧିକ ଲୋକଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ସଲମାନ ଖୁର୍ସିଦ ନିକଟରେ ଲେଖିଥିବା ଏକ ବହି ସନରାଇଜ ଓଭର ଅଯୋଧ୍ୟାକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଛି। ଆଉ ଏହାପରେ ବିଜେପି ଆଉ ଆରଏସ୍ଏସ୍ର ଆକ୍ରୋଶର ଶିକାର ହୋଇଛନ୍ତି ସଲମାନ। ଅନେକ ରାଜନୈତିକ ଦଳ ମଧ୍ୟ ସଲମାନ ଖୁର୍ସିଦଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଆସନ୍ତାକାଲି ଉତ୍ତରପ୍ରଦେଶରେ ଉଦ୍ଘାଟିତ ହେବ ବହୁଚର୍ଚ୍ଚିତ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we. କାଲି ପ୍ରଧାନମନ୍ତ୍ରୀ ଏହି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିବେ। ସେହି ସ୍ଥାନରେ ଯୁଦ୍ଧ ବିମାନର ଗର୍ଜନ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ହିଁ ଶୁଣିବା ପାଇଁ ମିଳିଛି। ଏହା ସହ ଦେଶ ଏମିତି ଏକ୍ସପ୍ରେସ୍ we ଦେଖିବ, ଯେଉଁଠାରେ ରହିବନି ଟ୍ରାଫିକ୍ ସମସ୍ୟା। 341 କିଲୋମିଟର ଲମ୍ବା ଏହି ଏକ୍ସପ୍ରେସ୍ we ଲକ୍ଷ୍ନୌଠାରୁ ଗାଜିପୁରକୁ ସଂଯୋଗ କରିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦେଖିବା ପାଇଁ ମିଳିବ ବାୟୁସେନାର ଏୟାର ଶୋ। ଏହାପରେ ସୁଖୋଇ, ମିରାଜ ଭଳି ଲଢୁଆ ବିମାନ ଦେଖାଇବେ କମାଲ। ଆଉ ଏହି ସବୁ ବିମାନ ଏକ୍ସପ୍ରେସ୍ ୱେରେ ଅବତରଣ କରିବେ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।